ମୋହନ ମାଝୀ ମୁଖ୍ୟମନ୍ତ୍ରୀ କେଉଁଝର ଗସ୍ତରେ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଇଭଳି ଭାବରେ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସେ କେଉଁଝରରେ ପହଞ୍ଚିଛନ୍ତି ଏବଂ ଉପସ୍ଥିତ ଜନତାଙ୍କୁ ସେ ହାତ ହଲାଇ ଅଭିବାଦନ ଜଣାଉଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ତାଙ୍କୁ କେଉଁଝର ମାଟିରେ ଦିଆଯାଉଛି। ଆପଣ ସିଧା ପ୍ରସାରଣ କେନ୍ଦୁଝରରୁ ଦେଖିପାରୁଛନ୍ତି। କେଉଁଝରରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଉପସ୍ଥିତ ଜନତାଙ୍କୁ ହାତ ହଲାଇ ସେ ଅଭିବାଦନ ଜଣାଉଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ବ୍ୟାରିକେଡ୍ ଭିତରେ ଅନେକ ଲୋକ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ଭିତରେ ବେଶ ଉତ୍ସାହ ଉତ୍କଣ୍ଠା ରହିଛି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପାଖରେ ପାଇଛନ୍ତି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି, ଲୋକଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କ'ଣ କହିବେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆପଣ ଦେଖୁଛନ୍ତି କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି। ବର୍ତ୍ତମାନ କେନ୍ଦୁଝର ଗସ୍ତ କରିଛନ୍ତି ସେ। ଲୋକଙ୍କର ମଧ୍ୟ ନଜର ତାଙ୍କ ଉପରେ ରହିଛି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ସମସ୍ତେ ବେଶ ଉତ୍ସାହିତ ଏବଂ ଆଗ୍ରହ ପ୍ରକାଶ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଲୋକଙ୍କର ଗହଳି ଆପଣ ଦେଖିପାରୁଛନ୍ତି। ଉଭୟ ପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି ଏବଂ ପୋଲିସର ପୁରା ଛାଉଣି ରହିଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ଆପଣ କେନ୍ଦୁଝରରୁ ସିଧା ଚିତ୍ର ଦେଖୁଛନ୍ତି ଯେ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ବର୍ତ୍ତମାନ ବାହାରୁଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। ଏବେ ଆପଣ ଦେଖୁଛନ୍ତି ମୋହନ ମାଝୀଙ୍କ କାରକେଡ୍ ଆଗକୁ ବଢ଼ୁଛି ଏବଂ ଦଳର ଅନେକ କର୍ମକର୍ତ୍ତାଙ୍କର ମଧ୍ୟ ଉପସ୍ଥିତି ଦେଖିବା ପାଇଁ ମିଳୁଛି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ସମସ୍ତେ ବେଶ ଖୁସି ଏବଂ ଉତ୍ସାହିତ। ଦଳର କର୍ମକର୍ତ୍ତାଙ୍କ କଥା କୁହନ୍ତୁ ବା କେଉଁଝରବାସୀ ଆଜି ତାଙ୍କୁ ପାଖରେ ପାଇ ବେଶ ଗର୍ବ ଅନୁଭବ କରୁଛନ୍ତି। କେଉଁଝର ମାଟିରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯେହେତୁ ସେ କେଉଁଝରର ପୁଅ ଏବଂ କେଉଁଝରରୁ ସେ ବିଧାୟକ ମଧ୍ୟ ରହିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ବର୍ତ୍ତମାନ ଆଗେଇ ଚାଲିଛି। ରାସ୍ତାର ଉଭୟ ପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ରିପୋର୍ଟର ଛବିନ୍ଦ୍ର ଯୋଡ଼ି ହେଉଛନ୍ତି। ଛବିନ୍ଦ୍ର, କେଉଁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆସିକି ଯୋଉ 2 ଦିନିଆ ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଗସ୍ତ ରହିଛି। କେନ୍ଦୁଝର ପାଇଁ ଏଇଟା ଗୌରବର କଥା, କାରଣ ଆଜି ସେ ଆସିକି ବର୍ତ୍ତମାନ ଘଟଗାଁରେ ପହଞ୍ଚିବେ। ଘଟଗାଁରୁ ସିଧାସଳଖ ସେମାନେ ଯାଇ ମା ତାରିଣୀଙ୍କୁ ଦର୍ଶନ କରିବେ ଏବଂ ବାଟରେ ଗଲାବେଳେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ରୋଡ ଶୋରେ ସମସ୍ତଙ୍କ ଯୋଉ ଅଛନ୍ତି କେନ୍ଦୁଝର ଅଞ୍ଚଳବାସୀଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ରୋଡ ଶୋରେ ସିଧା ଦର୍ଶନ କରିବେ। ପରେ ସେମାନେ ଆସିବେ ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆସିକି ଯୋଉ ଆଇବିରେ ଅଛି, ଆଇବିରେ କିଛି ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ସେମାନେ ଏଇଠୁ କେନ୍ଦୁଝର ଗସ୍ତ କରିବେ।
ନିଶ୍ଚିତ ଭାବରେ ଯେତେବେଳେ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ପ୍ରବଳ ଉତ୍ସାହ ରହିଛି ଜନତାଙ୍କ ଭିତରେ, ଛବିନ୍ଦ୍ର, ଆମେ ଦେଖିପାରୁଛୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ଯେ କେଉଁଝରର ଯେହେତୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି କେଉଁଝର ଜିଲ୍ଲାର, ଏହାର ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ପାଲଟିଛି। କାରଣ ଏଠି ଯୋଉ ହେଲିପ୍ୟାଡ ଯୋଉ ସ୍ଥାନ ରହିଛି, ଯୋଉ ଘଟଗାଁର ମିନି ଷ୍ଟାଡିୟମ ଯୋଉ କହୁଛନ୍ତି ଆମେ, ମିନି ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଲୋକଙ୍କର ଜନଗହଳି ସୃଷ୍ଟି ହେଇଥିଲା ଏବଂ ତାଙ୍କୁ ଦେଖା କରିବା ପାଇଁ ମଧ୍ୟ ହଜାର ହଜାର ଲୋକମାନେ ଏଠି ରୁଣ୍ଡୀଭୂତ ହୋଇଥିଲେ। ତା ସହିତ ହେଲିପ୍ୟାଡରୁ ଓହ୍ଲେଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହେଲିପ୍ୟାଡ ଚାରିପଟ ବୁଲିକି ଲୋକମାନଙ୍କୁ ପ୍ରତି ନମସ୍କାର କରିବା ସହିତ ସମସ୍ତଙ୍କଠୁ ଇଏ କରୁଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କଠୁ ମାନେ
ନିଶ୍ଚିତ ଭାବରେ କେଉଁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଘଟଗାଁରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଛବିନ୍ଦ୍ର, ଯୋଡ଼ି ହୋଇଥିବାରୁ, ଅଧିକ ସୂଚନା ଦେଇଥିବାରୁ।